पुण्डरीकाक्ष मङ्गलायस्तनो हरि।
ତେବେ ଓଡ଼ିଆ ଘର ରୀତିନୀତି ଅନୁଯାୟୀ ତମ୍ମନା ଏବଂ ସିଦ୍ଧାର୍ଥଙ୍କର ବାହାଘର ସରିଲା। ଏହାରି ଭିତରେ ଦେଖାଯାଇଛି ତମ୍ମନାଙ୍କ ମନରେ ବହୁତ ଖୁସି। ଶାଶୁଘରେ ପ୍ରଥମ ଦିନରେ ତମ୍ମନା ବହୁତ ଖୁସିରେ ରହିଛନ୍ତି ଏବଂ ଶାଶୁ ଶ୍ୱଶୁର ସମସ୍ତେ ତମ୍ମନାକୁ ବହୁତ ଭଲ ପାଉଛନ୍ତି। ଏପଟେ ସିଦ୍ଧାର୍ଥ ମଧ୍ୟ ତମ୍ମନାକୁ ବହୁତ ଭଲ ପାଉଛନ୍ତି। ଆଉ ତମ୍ମନା ଆଜି ମଧ୍ୟ କହିଛନ୍ତି ଯେ ଆଜି ଦିନଟି ତାଙ୍କର ସବୁଠାରୁ ବଡ଼ ଦିନ ଥିଲା, ତାଙ୍କ ଜୀବନର ସବୁଠାରୁ ଖୁସିର ଦିନ ଥିଲା। ଆଉ ତମ୍ମନା ଆଜି ଘରେ ରାନ୍ଧିକି ସମସ୍ତଙ୍କୁ ପରସିଲେ ଏବଂ ସ୍ୱାମୀ ମଧ୍ୟ ଏ ବିଷୟରେ ଦେଖିକି ଆଶ୍ଚର୍ଯ୍ୟ ମଧ୍ୟ ହେଲେ, କାହିଁକି ନା ତମ୍ମନା ସବୁ ପ୍ରକାର ରୋଷେଇ ଜାଣିଛନ୍ତି। ସେପଟେ ନମିତା ଅଗ୍ରୱାଲ ମଧ୍ୟ କହିଛନ୍ତି, ମୋର ଗୋଟିଏ ବୋଲିକି ବୋହୂ, ଆଉ ଏଇ ବୋହୂ ମୋର ସବୁକିଛି ସଭା କରିବ, ସବୁକିଛି ବୁଝିବ, ଆଉ ମୋ ବୋହୂ ମୋ ପାଇଁ ସବୁକିଛି। ଆଉ ସେପଟେ ସିଦ୍ଧାର୍ଥ ଗୋଟେ ସରପ୍ରାଇଜ୍ ରଖିଛନ୍ତି ଯେ ତମ୍ମନାକୁ ଦେବା ପାଇଁ। ତମ୍ମନା ଏ ଜାଣିନାହାନ୍ତି ଯେ ସିଦ୍ଧାର୍ଥ କ'ଣ ସରପ୍ରାଇଜ୍ ରଖିଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସିଦ୍ଧାର୍ଥ ତମ୍ମନାଙ୍କ ଫଟୋ। ସିଦ୍ଧାର୍ଥ ତମ୍ମନାଙ୍କ ଯୋଡ଼ି ସବୁଠାରୁ ବେଷ୍ଟ ଯୋଡ଼ି ବୋଲି କହିଛନ୍ତି ନମିତା ଅଗ୍ରୱାଲ। ଆଉ ନମିତା ଅଗ୍ରୱାଲ ତମ୍ମନାକୁ ଦେଖି ବହୁତ ଖୁସି ହେଉଛନ୍ତି। ସର୍ବଗୁଣା ସମ୍ପନ୍ନା ତମ୍ମନା। ଆଉ ତମ୍ମନା ନିଜର ସବୁକିଛି କହିଛନ୍ତି। ତମ୍ମନା କହିଛନ୍ତି, ମୋତେ ସବୁକିଛି ଜଣା, ରୋଷେଇଠୁ ଆରମ୍ଭ କରି ଘର କରଣା ସବୁକିଛି ତମ୍ମନାକୁ ଜଣା। ତମ୍ମନା ମଧ୍ୟ ଏମିତି ଶାଶୁ ଶ୍ୱଶୁରଙ୍କ ପାଇଁ ବହୁତ ଖୁସି ହେଇଛନ୍ତି। ସେପଟେ ନିଜ ସ୍ୱାମୀଙ୍କ ବିଷୟରେ ମଧ୍ୟ ତମ୍ମନା କହିଛନ୍ତି। ତମ୍ମନା କହିଛନ୍ତି, ବହୁତ ହେଲ୍ପଫୁଲ୍ ଏବଂ ମୋ କଥା ସବୁ ସେ ବୁଝନ୍ତି। ତେବେ ଆପଣମାନେ କୁହନ୍ତୁ, ତମ୍ମନା ଏବଂ ସିଦ୍ଧାର୍ଥଙ୍କ ଯୋଡ଼ି ଆପଣଙ୍କୁ କେମିତି ଲାଗୁଛି? ନିଶ୍ଚିନ୍ତ କମେଣ୍ଟ କରିବେ।